ପୋଲିସ ଭୁଲିଗଲା, ବନ ବିଭାଗ ଭୁଲିଗଲା, ଶେଷରେ ଓଡ଼ିଶାବାସୀ ମଧ୍ୟ ଭୁଲିଗଲେ। ଏବେ ନନ୍ଦ ମଉସାଙ୍କ ପରିବାରକୁ ନ୍ୟାୟ କିଏ ଦେବ? ନନ୍ଦ ମଉସା ଏବେ କେଉଁଠି? ସେ ଯଦି ଅଜଗର ପେଟରେ ନାହାନ୍ତି, ତାହେଲେ ସେ କୁଆଡ଼େ ଗଲେ? କ'ଣ ପାଇଁ ବନ ବିଭାଗ ଠାରୁ ପୋଲିସ ପର୍ଯ୍ୟନ୍ତ ସମସ୍ତେ ଚୁପ୍? ଓଡ଼ିଶାବାସୀ ଦୀପିକା ଆଉ କିଶୋର ମଟନ ଭିତରେ ନନ୍ଦ ମଉସାଙ୍କୁ ଭୁଲିଗଲେଣି କି? ଏହା ଇତିଶ୍ରୀ ବେବିନା ମାମଲା ପରି ପୋଲିସ ପିଣ୍ଡା ତଳେ ଚାପି ହୋଇଗଲାଣି ତ? କାରଣ ଲୋକ କହିଲେ ନନ୍ଦ ମଉସାଙ୍କ ଅଜଗର ଗିଳି ଦେଇଛି ବୋଲି, କିନ୍ତୁ ବନ ବିଭାଗ ମୁହେଁ ମୁହେଁ ମନା କରିଦେଇଥିଲା। କହିଲା କି ନନ୍ଦ ମଉସାଙ୍କ ଅଜଗର ଗିଳି ନାହିଁ। ଦିନେ ଆଠଗଡ଼ ଠାରୁ ଆରମ୍ଭ କରି ସାରା ଓଡ଼ିଶାରେ ନନ୍ଦ ମଉସାଙ୍କ ଅଜଗର ଗିଳି ଦେଇଛି ବୋଲି ଚର୍ଚ୍ଚା ହେଉଥିଲା। ଏବେ କିନ୍ତୁ ସମସ୍ତେ ଚୁପ୍। ଧୀରେ ଧୀରେ ସମସ୍ତେ ଭୁଲିଗଲେଣି। ହେଲେ ତାଙ୍କର ବୃଦ୍ଧା ସ୍ତ୍ରୀ ତାଙ୍କର ବାଟକୁ ଚାହିଁ ବସିଛନ୍ତି। ସବୁଦିନ ସନ୍ଧ୍ୟା ନଇଲେ ତାଙ୍କର ସ୍ୱାମୀଙ୍କ ବାଟକୁ ଚାହିଁ ରହୁଛନ୍ତି, କେବେ ତାଙ୍କର ସ୍ୱାମୀ ଆସିବେ ଆଉ କହିବେ ମୋତେ ଭୋକ ହେଲାଣି, ଖାଇବାକୁ ଦିଅ। ଏମିତି ଭାବି ଭାବି ବୃଦ୍ଧାଙ୍କ ଆଖିରୁ ବହି ଚାଲିଛି ଅବିଶ୍ରାନ୍ତ ଲୁହ। ସେ ଲୁହକୁ ପୋଛିବ କିଏ? ଏଠି ତ ସମସ୍ତେ ଭୁଲିଗଲେଣି। ଏକ ମାସ ହୋଇଗଲାଣି, ନା ପୋଲିସ ନା ଲୋକମାନେ କେହି ନନ୍ଦ ମଉସାକୁ ଖୋଜି ପାରିଲେ ନାହିଁ। ଯଦି ଅଜଗର ପାଟିରୁ ତାଙ୍କର ସାଇକେଲ ଆଉ ଲୁନା ମିଳିଥାନ୍ତା, ତାହେଲେ ସତ୍ୟ ଯେ ଲୋକମାନଙ୍କୁ ଅଜଗର ହିଁ ସନ୍ଦେହ କରିବେ। ଲୋକେ ସନ୍ଦେହରେ କହିଲେ କି ନନ୍ଦ ମଉସା ଅଜଗର ଗିଳି ଦେଇଛି ବୋଲି, କାରଣ ଅଜଗର ପେଟରେ ଆକାର ବହୁତ ବଡ଼ ଥିଲା ଆଉ ତାର ଲମ୍ବା ପାଖାପାଖି 18 ଫୁଟ ଥିଲା। ଅଜଗରକୁ ଦେଖିବା ପରେ ଲୋକେ କହିଲେ କି ଏହାର ପେଟରେ ନନ୍ଦ ମଉସା ହିଁ ଅଛନ୍ତି। ମାତ୍ର ବନ ବିଭାଗ ସିଧା ସିଧା ମନା କରିଦେଇଥିଲା। କହିଲା ନନ୍ଦ ମଉସା ଅଜଗର ପେଟରେ ନାହାନ୍ତି, କୌଣସି ବନ୍ୟଜନ୍ତୁ ଗିଳିଛି କହି ଏହା କଥାକୁ ଚପାଇ ଦେଇଥିଲା ବନ୍ୟ ବିଭାଗ। ତେଣୁ ଏଠାରେ ସେହି ବନ ବିଭାଗର ବଡ଼ ବଡ଼ ଅଫିସରମାନଙ୍କୁ ଏକ ପ୍ରଶ୍ନ, ଯେତେବେଳେ ଅଜଗର ଉପରେ ସମସ୍ତ ସନ୍ଦେହ ହେଲା, ସେହି ସମୟରେ ଅଜଗରକୁ କାହିଁକି ଗାୟବ କରାଯାଇଥିଲା? କ'ଣ ଲାଇନ୍ ଅଜଗର ବାନ୍ତି କଲା ପର୍ଯ୍ୟନ୍ତ ତାକୁ ନଜର ରଖାଗଲା ନାହିଁ? କାହିଁକି ଅଜଗର ବାନ୍ତିକୁ ଲାରିଖେ କରାଯାଇଥିଲା ନାହିଁ? ଏସବୁ କଥାକୁ କାହିଁକି ଲୋକଙ୍କ ଆଗରୁ ଲୁଚାଇ ଯାଇଥିଲା? ଆପଣ ଦେଖୁଛନ୍ତି Odia Hungama YouTube channel. Like, subscribe, share କରିବା ପାଇଁ ଜମା ଭୁଲିବେନି।